ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଯା ଖାଇ ପକାବ ଯା।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ନିରୋଜ
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ଲାଷ୍ଟକେ ସାଙ୍ଗେ ଖାଇମୁ ସବେ।
ଗର୍ଭଧାନ ଚରିତ ଏ ଅମୃତମୟ, ଆହା ଅମୃତମୟ।
ବାଟେ ବାଲ
ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ, ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ।
ଗର୍ଭଧାନ ଚରିତ ଅମୃତମୟ, ଅମୃତମୟ। ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ, ଶୁଣି ଗୁଣିଲେ ତୁଟଇ
ଏ ଜୀବ ସୁକର୍ମ ବଶ ହୋଇନଥାଏ। ପିତା ବ୍ରହ୍ମ ଘେନି ମାତା ଗର୍ଭରେ ରହେ। ପ୍ରଥମ ଦିନେ ଶୋଷିତ ସଙ୍ଗେ ମିଶଇ, ତାହାକୁ କଲ୍ୟାଣ ବୋଲି ପୁରାଣେ କହି। 10 ଦିନରେ ବଦଳି ପ୍ରାୟ କଠିନ, ଆହା ପ୍ରାୟ କଠିନ। ମାଂସ ପିଣ୍ଡ ବୃଦ୍ଧି ହୁଏ ଦିନକୁ ଦିନ, ମାଂସ ପିଣ୍ଡ ବୃଦ୍ଧି ହୁଏ ଦିନକୁ ଦିନ।
ମନ କର୍ଣ୍ଣ ଦେଇ ଶୁଣ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଆହା ଆହେ ସୁଜ୍ଞାନୀ,
ଦେବହୂତିଙ୍କୁ କହନ୍ତି କପିଳ ମୁନି, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ମସ୍ତିଷ୍କ ଉତ୍ପନ୍ନ ହୁଏ। ଧ୍ୟାନ ଦେବେ, ମାତାର ଗର୍ଭରେ ଥିଲାବେଳେ ଶିଶୁର ଆକୃତି କେମିତି ପାଏ, କେଉଁ ମାସରେ ତାର ଆକୃତି କିପରି ହୁଏ, ଏବଂ ଆମର ଭାଗବତରେ ବି ପ୍ରମାଣ ଅଛି ଏବଂ ବିଜ୍ଞାନ ମଧ୍ୟ ପ୍ରମାଣ କରୁଛି। ମସ୍ତିଷ୍କ ଉତ୍ପନ୍ନ ହୁଏ ଆଦ୍ୟ ମାସରେ, କର ଚରଣ ହୁଅଇ ବେନି ମାସରେ, ଅଙ୍ଗୁଳି ତନୁ ଯେ ନଖ ରୋମ ହୁଅଇ, ଅସ୍ଥି ହୃଦୟ ପିତୁଳା ପ୍ରାୟ ଦିଶଇ। ତୃତୀୟ ମାସେ ଇନ୍ଦ୍ରିୟ ଲିଙ୍ଗ ପ୍ରକାଶ। ଦଶ ଦ୍ୱାରା ସଙ୍ଗେ ସଙ୍ଗେ ଗଠନ ଶେଷ। ଚତୁର୍ଥ ମାସରେ ଧାତୁ ନିର୍ମାଣ ହେଲା। ପଞ୍ଚ ଷଷ୍ଠ ମାସେ କ୍ଷୁଧା ତୃଷା ଲାଗିଲା। ଆବଦ୍ଧ ହୋଇଣ ଜୀବ ଗର୍ଭକୋଷରେ, ଜୀବ ଗର୍ଭକୋଷରେ।
କୃମି ଦର୍ଶନ ଦୁଃସହ ଯନ୍ତ୍ରଣାରୁ କେମନ୍ତେ ତରିବି, ଚିନ୍ତା କରେ ବସି ବସି ସେ ଦିନ ରାତି। ବେନି କର ଯୋଡ଼ି ଜୀବ କରୁଣ ଚିତ୍ତେ, ବୋଲଇ ଗର୍ଭକୁ ଯେ ଆଣିଲ ମତେ। ଜଗତର ରକ୍ଷକ ଅଟେ ସେ ନରହରି, ଏ ଗର୍ଭ କଷ୍ଟରୁ ମତେ କର ହେ ପାରି। ଏଥୁ ମତେ ପାରି କର ହେ ନାରାୟଣ, ତୁମ ନାମ ଭଜୁଥିବି ରଜନୀ ଦିନ। ବିନୟ ହୋଇଣ ଜୀବ ସ୍ତୁତି କରାଇ, ସତେ ଜନ୍ମ କର୍ମ ତାକୁ ଯୋଗ୍ୟ ହୋଇ। ବୋଲଇ ଆ ବୋଲଇ ଗର୍ଭକୁ ଯେ ଆଣିଲ ମତେ। ଏହି ରୂପେ 10 ମାସ ସମ୍ପୂର୍ଣ୍ଣ ହେଲା, ଆହା ସମ୍ପୂର୍ଣ୍ଣ ହେଲା। ପ୍ରସବ ସମୟ ଆସି ପ୍ରବେଶ ହେଲା, ପ୍ରସବ ସମୟ ଆସି ପ୍ରବେଶ ହେଲା।
ଏହି ରୂପେ 10 ମାସ ସମ୍ପୂର୍ଣ୍ଣ ହେଲା, ଆହା ସମ୍ପୂର୍ଣ୍ଣ ହେଲା। ପ୍ରସବ ସମୟ ଆସି ପ୍ରବେଶ ହେଲା, ପ୍ରସବ ସମୟ ଆସି ପ୍ରବେଶ ହେଲା।
ସୂତିକା ମାରୁତି ମାରଇ ଘନ ଘନ, ଭୋଗତଳେ ପଡ଼େ ହୋଇ ଅଧୋବଦନ। ଅତି ସଂକୀର୍ଣ୍ଣ ଅଟଇ ସେ ଭୋଗଦ୍ୱାର, ମହାକଷ୍ଟରୁ ହୋଇ ଜୀବ ବାହାର। ସ୍ତମ୍ଭୀଭୂତ ହୋଇ ଶ୍ୱାସ ନିରୋଧ ହେଲା, ଶ୍ୱାସ ନିରୋଧ ହେଲା। ଗର୍ଭଧାନ ହରି ନାମ ପାଶୋରି ଦେଲା, ଗର୍ଭଧାନ ହରି ନାମ ପାଶୋରି ଦେଲା।